ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ସଂସଦରେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ମହାବିତର୍କ ଜାରି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ, ଚଳିବନି ନ୍ୟୁକ୍ଲିୟର ବ୍ଲାକମେଲ। ଏବେ ବି ଆଇସିୟୁରେ ପାକ୍ ଏୟାରବେସ୍। କଂଗ୍ରେସ ଉପରେ ବର୍ଷିଲେ ମୋଦି। ବିରୋଧୀ ଦଳ ନେତା ରାହୁଲ କହିଥିଲେ, ସେନା ନୁହେଁ ସରକାର କରିଛନ୍ତି ଭୁଲ। ଯଦି ସାହସ ଟ୍ରମ୍ପ ମିଛ କହିଥିବା କୁହନ୍ତୁ ମୋଦି। ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା ପ୍ରାୟ 30 କୋଟିର ମାରିଜୁଆନା। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଲା ଡିଆର୍ଆଇ। 3 ଜଣଙ୍କୁ ଅଟକ ରଖି ପଚରାଉଚୁରା। ଗିରଫ ହେବେ କି ଆଇଏଏସ୍ ବିଷ୍ଣୁପଦ ସେଠୀ? 10 ଲକ୍ଷ ଲାଞ୍ଚ ମାମଲାରେ ଆଗୁଆ ଜାମିନ ଆବେଦନ ଖାରଜ। କୋର୍ଟରେ ଲାଞ୍ଚ କାରବାର ସମ୍ପୃକ୍ତିର ପ୍ରମାଣ ଦେଲା ସିବିଆଇ। 10 ଲକ୍ଷ ନେବାକୁ ଫୋନ୍ କରିଥିଲେ ବିଷ୍ଣୁପଦ। ମେଳ ଖାଇଛି କଣ୍ଠସ୍ୱର। ମଧ୍ୟସ୍ଥଙ୍କଠାରୁ ବିଷ୍ଣୁଙ୍କ ଝିଅ ନେଇଥିଲେ ଦାମୀ ଗିଫ୍ଟ। 2 ଲକର ଠାବ ହୋଇଥିଲା, ଅକାମୀ କରିଥିଲେ ଆଇଫୋନ୍। ଏବଂ ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା, ଏଏସ୍ଆଇର ରତ୍ନଭଣ୍ଡାର ଫଟୋ ପୋଷ୍ଟକୁ ନେଇ ବଢ଼ିଲା ବିବାଦ। ଚଷମାରେ ହିଡେନ୍ କ୍ୟାମେରା ଲେନ୍ସ ଲଗାଇ ପଶିଥିବା ଯୁବକ ଅଟକ। ବିଜେଡି କହିଲା, କାହା ନିର୍ଦ୍ଦେଶରେ ରତ୍ନଭଣ୍ଡାର ଫଟୋ ଅପଲୋଡ କଲା ଏଏସ୍ଆଇ? କାହିଁକି ହେବ ନାହିଁ କାର୍ଯ୍ୟାନୁଷ୍ଠାନ? ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।